ଓଡ଼ିଶାର ପ୍ରସିଦ୍ଧ ମାଗୁରା ଧାନମଣ୍ଡଳ ପଞ୍ଚାୟତ ଆଡମ୍ବୁରଠାରେ ଅବସ୍ଥିତ ଗ୍ରହରାଜ ଶନି ଈଶ୍ୱରଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଜଳାଭିଷେକରେ ଚଳଚଞ୍ଚଳ ହୋଇଉଠିଛି। ଆଜିର ଦିନରେ ଶନିଦେବଙ୍କ ଉପରେ ଜଳ ଅଭିଷେକ କଲେ ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ଭକ୍ତମାନେ ବିଶ୍ୱାସକୁ ପଥ୍ୟ କରି ପାଖାପାଖି 7ଟି ଜିଲ୍ଲାର ଭକ୍ତମାନେ ଛୁଟି ଆସିଥାନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 7 ପ୍ଲାଟୁନ୍ ଫୋର୍ସ, 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 30ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର, 70ରୁ ଉର୍ଦ୍ଧ୍ୱ ହୋମଗାର୍ଡ ନେଇ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷା ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀ ମୁତୟନ କରାଯାଇଛି। ବିଜୁଳି ସେବା, ପାନୀୟ ବ୍ୟବସ୍ଥା, ସ୍ୱାସ୍ଥ୍ୟଗତ ସମସ୍ୟା ଦୂର କରିବା ପାଇଁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଥିବା ବେଳେ ଉଠା ବେପାରୀଙ୍କ ପସରା ମେଲିଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଦୀପ୍ତିମୟୀ ବାରିକ। ମୁଁ ଏଇ ଆମ ପୋଡ଼ାର ଗାଁର ବୋହୂ। ମୁଁ ଏଠିକି ଆସିଛି ଏଇ ଅଡ଼ମପୁର ଯାତ୍ରା ଶନି ଠାକୁରଙ୍କ ପାଖକୁ। ଏଠି ତ ପ୍ରତ୍ୟକ୍ଷ ଠାକୁର, ସିଏ ଡାକିଲେ ଓ କରନ୍ତି। ଆଉ ଆପଣ ଦେଖିପାରୁଥିବେ କେତେ କେତେ ଲୋକ, କେତେ କେତେ ସଂଖ୍ୟାରେ ଲୋକ ଆସିକିନି ସମାଗମ ହେଇଛନ୍ତି। ବହୁତ ବହୁତ ବାଟରୁ ଆସୁଛନ୍ତି। ତ ଠାକୁରଙ୍କ ମହିମା ସେମିତି ଅଛି, ସମସ୍ତଙ୍କର ମାନେ ଅପୂର୍ଣ୍ଣ ଜିନିଷ ସବୁ ପୂର୍ଣ୍ଣ ହେଉଛି। ଯାହା ହଉ, ଠାକୁରଙ୍କର ସେତିକି ମହିମା ଅଛି ବୋଲି ସେ ବହୁତ ଆସୁଛନ୍ତି। ସବୁ ସମଗ୍ର ଗାଁରୁ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି।
ଗୋଟେ କଥା ଆପଣ କେତେ ବର୍ଷ ଆସିଛନ୍ତି?
ନିହାତି ଯାହାର
ଆପଣ ଏମିତି କୋଉ ବିଶ୍ୱାସରେ
ନାଇଁ, ମୋର ବିଶ୍ୱାସ, ମୁଁ ଛୁଆଠୁ ବେଳୁ ତ ଏଠିକି ଆସୁଥିଲି, ଯେହେତୁ ଆମ ଘର ବି ବାପ ଘର ବି ପାଖରେ ବୈରୀ ଯେହେତୁ, ତ ମୁଁ ପୁଣି ବିଶ୍ୱାସ କରୁଛି ଯେ ଯେହେତୁ ସମସ୍ତେ କୁହନ୍ତି ଯେ ୟାଙ୍କର ମହିମା ଅଛି, ତ ମୁଁ ବି ବିଶ୍ୱାସ କରୁଛି। ତ ଆରଥରକ ମୁଁ ଆସିଥିଲି ମୋ ନଣନ୍ଦ ବାହାଘର ପାଇଁ, ତ ନଣନ୍ଦ ବାହାଘର ବର୍ଷ ହେଇଯାଇଛି, ତ ପୁଣି ଆସିଛି। ଯେହେତୁ ଏବେ 2 ବର୍ଷ ହେଲା ପରେ ବାହାଘର ହେଇଛି, ତ ପିଲାପିଲି ସବୁ ମାନେ ଇଏରେ ନେଇକିନି ଆସିଛି, ମାନସିକ ନେଇକିନି ଆସିଛି। ଯାହା ହଉ, ଠାକୁରଙ୍କ ମହିମା ଅଛି। ତ ଦେଖାଯାଉ ଠାକୁରଙ୍କ କେତେ ଦୂର ସତ୍ୟ ସତ୍ୟ ଆସୁଛି। ଯେ ବିଶ୍ୱାସ ତ ରହିଛି ବୋଲି ତ ମୁଁ ଆସୁଛି, ସେବେଠୁ ଆସୁଛି, ତ 2 ବର୍ଷ 3 ବର୍ଷ ହେଲାଣି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ।
ନାଁ କହିବେ?
ସନ୍ତୋଷୀ ଭୋଇ, ବିରିବାଟି। ବିରିବାଟି, କଟକ।
ଏଇଟା ପ୍ରଥମ ବର୍ଷ ନା ଆଗରୁ?
ନା, ମୁଁ ଏଇଠି 5 ବର୍ଷ ହେଲାଣି ପାଣି ଢାଳିଲେଣି।
ପାଣି ଢାଳନ୍ତି, କ'ଣ ଏମିତି ମାନସିକ ଥିଲା ଯୋଉଥିପାଇଁ ପାଣି?
ମାନସିକ କ'ଣ, ପିଲା ଛୁଆ ପାଇଁ ମାନସିକ, ଆଉ କ'ଣ, ଆଉ ଘର ପରିବାର ପାଇଁକି। ଆଉ ମୁଁ ଯେତେବେଳେ ଫାଷ୍ଟ ପାଣି ଢାଳିଲି, ମ୍ୟାରେଜ୍ କରିନଥିଲି, ଆଉ ମ୍ୟାରେଜ୍ ପାଇଁ ହିଁ ପାଣି ଢାଳିଥିଲି। ତାପରେ ମ୍ୟାରେଜ୍ଟା ଯେମିତି ଭଲ ଜାଗାରେ ହେଇଗଲା, ତାପରେ ମୁଁ ସବୁ ବର୍ଷ ଏମିତି ପାଣି ଢାଳିବାକୁ ଏଇଠିକି ଆସେ। ମୋ ମନସ୍କାମନା ପୂର୍ଣ୍ଣ ହେଇଛି ନା, ଆଉ ମୁଁ ସେଥିପାଇଁ ସବୁ ବର୍ଷ ହିଁ ପାଣି ଢାଳିବାକୁ ଆସେ।
ଯାହା ହଉ, ଶନିଙ୍କର ଦୟା ହେଇଛି।
ଶନି ମାନେ ପୁରା ଶନି ମୋ ଉପରେ କୃପା ହିଁ କରିଛନ୍ତି, ପୁରା ବହୁତ ଆଶୀର୍ବାଦ ହିଁ ରଖିଛନ୍ତି।
ଏ ପାଣି ଏ ବର୍ଷ ନୂଆ ଢାଳୁଛନ୍ତି? କେତେ ବର୍ଷ ହେଲା ଢାଳିଲେ?
15 ବର୍ଷ ହେଲାଣି।
କ'ଣ ଏମିତି ମହିମା ଥିଲା ବା କୋଉ ବିଶ୍ୱାସରେ 15 ବର୍ଷ ହେଲା ପାଣି ଢାଳୁଛନ୍ତି?
ଛୋଟବେଳୁ ଢାଳେ ଆଉ।
ଏମିତି କିଛି ଥିବ ଯୋଉଥିପାଇଁ ପାଣି ଢାଳୁଛନ୍ତି ଯେ
ଦେହ ଖରାପ ଥିଲା, ସେଥିପାଇଁ ଢଳା।
ତ ଦେହ ଠିକ୍
ହେଇଯାଇଛି ଏବେ।
15 ବର୍ଷ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।